ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ଦେଖନ୍ତୁ, ଏଇଟା ଯେଉଁ ମୋ ପଛରେ ଦେଖାଉଛି ର୍ୟାକ୍ଟା, ଏଇଟା ଠାକୁରଙ୍କର ପାଇଁ ଲଗା ହେଇଛି। ତ ଠାକୁରଙ୍କୁ ଭଲସେ ସଜେଇନି ମୁଁ, ସଜେଇଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ବାହାରେ ତ ଆଜି ବର୍ଷା ଜୋରରେ ଚାଲିଥିଲା, ଏବେ ଟିକେ ଛାଡ଼ିଛି। ତ କପଡ଼ା କିଛି ଶୁଖା ସବୁ ଏମିତି। ଆଉ ରୋଷେଇ ସବୁ ସରିଗଲାଣି। ଆଉ କେତେ ଆସିଗଲାଣି, 12ଟା ପାଖାପାଖି ଟାଇମ୍। ଦେଖନ୍ତୁ, ଏପଟେ ଡାଲି ହେଇଯାଇଛି ଆମର, ଏଠି ଡାଲି, ଭାତ, ଆଉ ଆମର ଏଠି କ'ଣ ରାତି ପାଇଁକି ପିଠଉ ବାଟିକି ରଖିଦେଇଛି। ଆଉ ଏଠି କରିଛି ଓଉ ଖଟା। ଏବେ ତ ପୁରା ଓଉର ସିଜିନ୍, ଏବେ ଓଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଓଉ ଖଟା ଟିକେ କରିଛି। ଆଉ ଏଠି ମୋର ହେଇଛି ବନ୍ଧାକୋବିର ତରକାରୀ। ଏଠି ବି ସେଇ ଡାଲି। ତ ଏଇଆ ସବୁ ଆଜି ଆଇଟମ୍। ଆଜି ବହୁତ କାମ ଥିଲା, ଆଜି ସକାଳୁ ଟୋଟାଲି ବ୍ଲଗ୍ କରିପାରିନି। ଆଉ କାଲି ବି ଟିକେ ଇଭିନିଂରେ ମାର୍କେଟ ପଳେଇଥିଲୁ, ବହୁତ ଜିନିଷ କିଣାକିଣି କରିବାର ଥିଲା, ତ ସେଥିପାଇଁକି ଆଉ ଭିଡ଼ିଓ କରିପାରିଲିନି। ତ କ'ଣ ଏମିତି କିଛି ଗ୍ରସରୀ ଥିଲା ଆଣିବାର, ମିକ୍ସଚର୍ ଗୋଟେ ଆସିଲା, ଆଉ ସିମେଇ ସଉଦା ଉପରେ, ଆଉ କ'ଣ ଅଟା ଫଟା ଏମିତି ଥିଲା ଆଣିବାର। ତାକୁ କିଛି ବି ମୁଁ ରଖିନି, ସବୁ ଏମିତି ଆଡ଼େ ସାଡ଼େ ଗଦା ହେଇଛି। ଆଉ ଯେହେତୁ 12ଟା ପାଖାପାଖି ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଯିବା, ପୁଅର ଟିକେ ମୁଁ ଖାଇବା ରେଡ଼ି କରିଦେବି। ତା ଖାଇବା ମାନେ ତିଆରି ହେଇକି ଅଛି, ତା ସେ ତ ଏବେ ଖାଇପାରିବନି ନା, ତେଣୁ ତାର ଟିକେ ମାନେ ତାକୁ ସ୍ଲାଇସ୍ କରିଦେଲେ ସେ ଖାଇବ। ତ ଚାଲନ୍ତୁ ତା ଖାଇବାଟା ଟିକେ ରେଡ଼ି କରିଦେବା, ତାପରେ ଆମେ କଥା ହେବା। ଆଉ ସିଏ ଖାଇକି ଶୋଇଲେ ଯାଇ ମୋର ଖିଆପିଆ ହେବ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ମୋର କାମ ସରୁ, ତାପରେ ଆମେ କଥା ହେବା। ରହୁଛି, ଟାଟା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ଇଭିନିଂ ଟାଇମ୍ରେ ଟିକେ ପୁଅକୁ ନେଇଯାଇଥିଲି ଛାତ ଉପରକୁ ଚଲେଇବା ପାଇଁ, ସେ ଚାଲୁଥିଲା। ତାପରେ ତାର ଖାଇବା ପିଇବା ସାରି ଆମେ ଟିକେ ମାର୍କେଟ ଗଲୁ। ମାର୍କେଟରୁ କିଛି ଗ୍ରୋସରୀ ବଗେରା ଆଣିବାର ଥିଲା। ତ ଏମିତି ଭିଡ଼ିଓଟି ଲାଷ୍ଟ ହେଲା।